ହ୍ୟାଲୋ ସାଙ୍ଗମାନେ, ଆଜି ମୋର MTS exam ଅଛି। MTS exam ଦେବାକୁ ଯିବି, SSC MTS ହାଇଦ୍ରାବାଦରେ ଫାର୍ଷ୍ଟ ଟାଇମ୍। ତ ଆଜିର ଜର୍ଣ୍ଣି ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛି। ଏଠି ବସ୍ ଜଗିବାକୁ ପଡ଼ିବ, ହାଇଦ୍ରାବାଦ ବସ୍ ଧରିବାକୁ ପଡ଼ିବ। ଆମର ଓଡ଼ିଶାର ବସ୍ ଏବଂ ହାଇଦ୍ରାବାଦର ବସ୍ ଅଲଗା। ମୁଁ ଭାବୁଛି ୱାନ୍ ଡେ ପାସ୍ କାଟିକି ଯିବା ପାଇଁ। କ'ଣ ହେଉଛି ଦେଖିବା, ବସ୍ ଆସିବ କେତେଟାରେ ଦେଖିବା। ବସ୍ ତ ଆସିନାହିଁ। ବସ୍ ଆସିବା ଯାଏଁ ଚାଲି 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 ଯାଉଥିବା, ଯେଉଁଠି ବସ୍ ମିଳିବ ସେଇଠି ଯିବାକୁ ପଡ଼ିବ ହାତ ମାରିକି। ଦେଖାଯାଉ କେଉଁ ବସ୍ ଆସୁଛି। MTS ଏଇଟା ମୋର ଫାଷ୍ଟ ଏକ୍ଜାମ୍, କିଛି ପ୍ରିପାରେସନ୍ ନାହିଁ, ତଥାପି ଦେଖୁଛି କ'ଣ ହେବ, କେମିତି କୋଶ୍ଚିନ୍ ଆସୁଛି। ସାଙ୍ଗମାନେ ଦେଖିପାରୁଥିବେ ବସ୍ 9:30। ସାଙ୍ଗମାନେ, ମୁଁ ଫାଇନାଲି ମୋର ଏକ୍ଜାମ୍ ସେଣ୍ଟରକୁ ଆସିଛି। ଏଇଟା ହେଉଛି MTS exam centre. ଦେଖିପାରୁଥିବେ ମୋ ପଛରେ କେତେ ବୋର୍ଡ଼ ଲାଗିଛି। ହେବ ଆଜି କ'ଣ ହେବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଘଣ୍ଟେ ଅଧେ ମାତ୍ର ହେଇଛି, ଘଣ୍ଟେ 30। ତ ମୋର ରିପୋର୍ଟିଂ ଟାଇମ୍ ହେଉଛି 2:15। ତ ବହୁତ ଖରା ହେଉଛି, ଦେଖିପାରୁଥିବେ ଆପଣମାନେ। ବହୁତ ବହୁତ ମାନେ ବହୁତ ଖରା। ତ ଗୋଟେ ଛାଇ ଜାଗା ମିଳିଲା, ବସି ପଡ଼ିଛି। ତ ମୁଁ ଦେଖିକି ଆସିଲି, ବହୁତ ଭିଡ଼ ଅଛି ସେଇଠି। ତ ଏବେ ଗେଟ୍ ବି ଓପେନ୍ ହୋଇନାହିଁ। ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କେତିକି ଭିଡ଼ ଅଛି, ଟିକେ ଯିବା, ଟିକେ ଦେଖିକି ଆସିବା। ଷ୍ଟାର୍ଟ କରିକି ଦେଖିବାକୁ ଏତେ ଭିଡ଼, ଏତେ ଭିଡ଼, ଲୋକମାନେ ଆସିକି ଜମା ହେଇଗଲେଣି ଅଲରେଡ଼ି। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଏକ୍ଜାମ୍ ଏବେ ସରିଗଲା, ମୁଁ ଏବେ ଘରକୁ ପଳେଇବି। ଭଲ କୋଶ୍ଚିନ୍ ଥିଲା, କିନ୍ତୁ ମୋର ଫାଷ୍ଟ ଆଟେମ୍ପ୍ଟ, ଦେଖାଯାଉ କ'ଣ ହେଉଛି।